ସକାଳୁ ସକାଳୁ କ'ଣ ଚାଲିଛି ଦେଖନ୍ତୁ ସମସ୍ତେ। ସକାଳୁ ସକାଳୁ ପୁରୀ ତରକାରୀ ଖାଇବେ ମାନେ ଅନଲାଇନ।
ମୁଁ କାଲି ଠାରୁ କହିଲିଣି।
କ'ଣ କାଲିଠାରୁ କହିଲଣି ୟାର?
ପୁରୀ ତରକାରୀ ବୋଲି।
ମାନେ ସକାଳ ଠିକ ସେ ହେଇଛି କି ନାହିଁ ବାହାରେ ମତେ ଜଣା ନାହିଁ। ରୁମଟା ତ ପୁରା ଅନ୍ଧାର ଆମର। ଏଇ ବାହାରେ ବୋଧେ ଦିନ ହେଲାଣି, କିନ୍ତୁ ଆମର ବର୍ଷା ହଉଛି ବାହାରେ।
ବର୍ଷା।
କିନ୍ତୁ ଏଠି ଦେଖନ୍ତୁ, କ'ଣ ଅର୍ଡର କରିବ ୟାର? ସବୁବେଳେ କ'ଣ ଅନଲାଇନ ଆପ୍ଲିକେସନ ଧରିକି ବସି ପଡୁଛ? ନିଜେ କ'ଣ ଗୋଟେ ତିଆରି କରୁନ ଖାଇବା?
କାଇଁ?
କ'ଣ କାଇଁ?
ତମେ କହିଥିଲ ପୁରୀ ତରକାରୀ ଆଜି ଖାଇବ ବୋଲି।
ମୁଁ କହିଥିଲି କ'ଣ? ମୁଁ କହିଥିଲି ମୁଁ ନିଜେ ଯାଇ ନେଇକି ଆସିବି।
ଆଉ ତାହେଲେ ଗଲନି ତ।
ଆଉ ବର୍ଷା ହଉଛି, ମୁଁ କଣ କରିବି?
ବର୍ଷା ହଉଛି, ତାହେଲେ ଘରକୁ ଆସିବ।
ହଉ, କର କର, କ'ଣ ଗୋଟେ ଯାହା କହୁଛ ଅର୍ଡର କରିଦିଅ ଆଉ।
ତମେ କଣ ଖାଇବ?
ତମେ ଯାହା ଆଣିବ ମୁଁ ସେୟା ଖାଇଦେବି।
ମୁଁ କିନ୍ତୁ ପୁରୀ ଦେବିନି ତମକୁ।
ଆଉ ପୁରୀ ଦବନି ଆଉ ମୁଁ କଣ ଖାଇବି?
ନା।
ହଁ, ମୁଁ ଖାଇବି ପୁରୀ।
ନା। ନା।
ପୁରୀ ମୁଁ ଖାଇବି, ବରା ତମେ ଖାଇଦବ ଆଉ।
ନା, ଆଉ କିଛି।
ହଉ, କର, ଅର୍ଡର କର, ଜଲ୍ଦି କର।
ଏଇ ଚୁଟି ପଇଲା।
ଚୁଟି ଗୁଡ଼ା ଝଡୁଛି, ବୁଢୀ ହେଇଯିବା।
ଏ ଯାଅ, ଏଇଟା ତାହେଲେ କରୁଛି।
ହଉ,
ଇଟଲି ଚାରିଟା, ବଡ଼ା ଚାରିଟା, କଚୋରି ଚାରିଟା।
ବରା ଚାରିଟା, କଚୋଡ଼ି ଚାରିଟା। ହଁ, ଏଇଟା କର।
ଏଇଟା କରୁଛି।
ହୁଁ।
High, good morning. ତ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ତ ଏଠି ବହୁତ ଜୋରସେ ବର୍ଷା ହେଉଛି ବାହାରେ। 2 ଡେଜ୍ ହେଲାଣି ବହୁତ ଜୋରସେ ବର୍ଷା ହେଉଛି। ତ ଆଜି ବି ଉଠୁ ଉଠୁ ଟିକେ ଲେଟ୍ ହେଇଗଲା। ତ ବ୍ରେକଫାଷ୍ଟ କରିବାକୁ ଆଜି କିଛି ବନେଇବା ପାଇଁ ତ ଘରେ ଇଚ୍ଛା ହିଁ ହେଉନଥିଲା ଉଠିକି। ତ ଉଠିକି ମୁଁ ଆଗ ବ୍ରେକଫାଷ୍ଟ ଅର୍ଡ଼ର କରିଦେଲି। ଶୋଇ ମାନେ ବେଡ଼୍ରୁ ଓହ୍ଲେଇ ନଥିଲି, ଆଗ ବ୍ରେକଫାଷ୍ଟ ଏଠି ଅର୍ଡ଼ର କରିଦେଇଛି। ତ ଆଜି ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ ଆମ ସହିତ। ଆମେ ଦିନଟି କେମିତି କ'ଣ ସ୍ପେଣ୍ଡ କରୁଛୁ ଆପଣମାନେ ଦେଖନ୍ତୁ, ଆଉ ଭିଡ଼ିଓଟି କେମିତି କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ବାହାରେ ଦେଖନ୍ତୁ ବର୍ଷା କେଡ଼େ ଜୋରସେ ହଉଛି ୟାର, ନିର୍ଧୁମ ବର୍ଷା ଛେଚୁଛି ଏପଟେ। ଆମର ଡେଲିଭରି ଆସିକି ପହଞ୍ଚିଗଲା। କିନ୍ତୁ ୟାର ଏମାନଙ୍କ ଜବ୍ ବି ମାନେ କାଫି ଟଫ୍ ୟାର। ଦେଖନ୍ତୁ, ଶଳା ନିର୍ଧୁମ ବାହାରେ ବର୍ଷା ଛେଚୁଛି, ଏମାନେ ରେନକୋଟ୍ ପିନ୍ଧିକି ଖାଇବା ଡେଲିଭରି କରୁଛନ୍ତି। ସତରେ ୟାର, hats off to Zomato boy. ଭାଇ ସାହେବ, ସମସ୍ତେ ନିଜର ଜବ୍, ଯାହା ବର୍ଷା ହଉ, ଝଡ଼ି ହଉ, ବାତ୍ୟା ହଉ, ଡେଲିଭରି ବୟ ମାନଙ୍କର ଜବ୍ ମାନେ କରିବାକୁ ତ ପଡ଼ିବ। ଆଜି ହାଁ,
ଅଳିଆ ଗୁଡ଼ା ପଡ଼ିଥାନ୍ତା ବେବି। ଅଳିଆ ଗୁଡ଼ା ପଡ଼ିବ।
ଅଳିଆ ଗୁଡ଼ା ପକେଇକି ଆସିବ, ମତେ କଣ କହୁଛ?
ମୁଁ ଯିବିନି ବିଲକୁଲ। ସେ ସୁଇପର କୁଆଡ଼େ ଗାୟବ ହେଇଯାଇଛି, ଏଇନା ତଳକୁ କିଏ ଯିବ?
ସୁଇପର ଗାୟବ ହେଇଗଲା, ତମେ ଯାଇକି ତଳେ ରଖିଦେଇ ଆସିବ। ସବୁଦିନ ଆସି ତମ ପାଖକୁ ନେଇକି ଯାଏ, ଆଜି ରଖିଦେଇ ଆସିବ।
ମୁଁ ଯାଇପାରିବିନି, ତମେ ଯିବ।
ବାସନ ଧୋଇବାଟା କଷ୍ଟ ନା ସହଜ ବା?
ସହଜ।
ହଁ।
ମତେ ରୋଷେଇ ଘରେ ଏଇଟା ହିଁ ସହଜ କାମ ଲାଗେ।
ବାସନ ଧୋଇବାଟା ଆଡୁ ଟିକେ ଦେଖିକି କହିଦେଲେ ଦେଖିଆ, ବାସନ ଧୋଇବାଟା କେତେ ସହଜ।
ସହଜ ସତରେ, ଫେଣ ହବ ପାଣି, ଆଉ କଣ।
ହଁ, ମେନ୍ କଥା ହଉଛି ପାଣିରେ ଓଦା ହବାଟା ମାନେ ତମକୁ ଭଲ ଲାଗେ। ହଉ, ବାସନଟା ଧୋଇଦିଅ ଜଲ୍ଦି। ଯାହା ହଉ, କାମ ହାଲକା ହେଇଗଲା। ଡେଲି ଡେଲି ମତେ କରାନ୍ତି ବାସନ ଧୁଆ।
ହଁ, ତମେ ଧୋଇକି ଗଦା ହବା।
ଆଉ କଣ?
ହଁ।
ହଉ, ଆରେ ବାପରେ, କେତେ ଗୁଡା! ମାନେ ଯାହାବି କୁହ, ଆମେ ଦୁଇ ଜଣ ହେଲେ ବି ବାସନ 100% ମାନେ ବେସିନ ଫୁଲ ହବା କଥା ହବ ନା।
ହଁ।
ଦେଖୁନାହାନ୍ତି, ଦୁଇ ଜଣ ମଣିଷ କେତେ ଗଦା ହେଇଛି, ସେ ପୁଣି ଗୋଟେ ଟାଇମ ର ଖାଇବା ତିଆରି ବେଳେ। ସବୁଠୁ ସତ କଥା ହଉଛି, ଅଧିକା ମୁଁ ଖରାପ କରିଦିଏ ବାସନ।
ହଁ, ରୋଷେଇ ଘରକୁ ଆସିବେ ମାନେ ତାର ଅବସ୍ଥା ରଖିବିନି ରୋଷେଇ ଘରର। ମୋ ଚିନ୍ତା ହେଇଯାଏ ସେ ଗଲା ପରେ ରୋଷେଇ ଘରୁ, ମୋ ଚିନ୍ତା ହେଇଯାଏ ଆକୁ କଣ କରିବି।
ହଉ ବା, କରିଦିଅ ବା। ଖାଇବା ତିଆରି କରିକି ଦିଏ ନା ନାଇଁ?
ହଁ ତ।
ତ କଣ?
ତାପରେ ଯୋଉ ଯାଇଥାଅ ନଷ୍ଟ କରିକି ସବୁ ମତେ ତାକୁ
ହଉ, ତମକୁ ତ ବାସନ ଧୋଇବାକୁ ଭଲ ଲାଗେ, ଅସୁବିଧା କଣ ହେଲା?
ଖାଲି ବାସନ ଧୋଇବାକୁ ନୁହଁ, ତାପରେ ଯୋଉ ସ୍ଲାବ ଏଇଗୁଡା ସବୁ ଯେମିତି ଛିନଛତ୍ର ହେଇ ପଡିଥାଏ ସବୁ।
ହଉ, କରିଦିଅ କରିଦିଅ। ଆସ, ବ୍ରେକଫାଷ୍ଟ ବି ଅର୍ଡର ହେଇଥିଲା, ପହଞ୍ଚିଗଲାଣି ଆସିକି। ଦେଖିଛଟି ସେ ଡେଲିଭରି ବୟ ମାନେ କେତେ ବର୍ଷାରେ ଆସିଥିଲା ଦବା ପାଇଁ।
ସେ ସେଥିପାଇଁ ଲେଟ୍ କଲା ଆହୁରି।
ହାଁ।
ବର୍ଷା ହଉଛି ବୋଲି ଲେଟ୍।
ଭିଜିକି ପୁରା ତା ଯୋଉ ରେନକୋଟରୁ ପାଣି ଭୁଜ ଭୁଜ ହେଇକି ଗଳୁଥିଲା ବି।
ହଁ, ବର୍ଷା ଟିକେ ହଉ ଏବେ।
ଆସ, ଜଲ୍ଦି ସାରିଦେଇକି ଆସ, ଖାଇଦବା।
ଏଠି କିନ୍ତୁ ଜୋମାଟୋ ଅଧିକ ଚାଲିନି।
ହଁ, ସ୍ୱିଗି କୋଉଠି ବି ଚାଲେନି ୟାର।
ଆଁ, କାହିଁକି ଭୁବନେଶ୍ୱରରେ ତ ଚାଲେ।
ହାଁ, କୋଉଠି ସ୍ୱିଗି ଚାଲିଛି? ଜୋମାଟୋ ହିଁ ସମସ୍ତେ ପ୍ରିଫର କରନ୍ତି।
ଜୋମାଟୋ ସମସ୍ତଙ୍କ ମୁହଁରେ ରହିଯାଇଛି।
କିନ୍ତୁ ମାନେ ସ୍ୱିଗି ଆଟଲିଷ୍ଟ ଚାଲେ, ଏଠି କିନ୍ତୁ ସ୍ୱିଗି ଚାଲୁନି। ଅଛି କିନ୍ତୁ ଚାଲୁନି, ମାନେ ଜୋମାଟୋ ଅଧିକା ଯାଉଛି।
ଆମର ବ୍ରେକଫାଷ୍ଟ ଯାହା ଅର୍ଡ଼ର ହେଇଥିଲା ଆସିକି ପହଞ୍ଚିଗଲାଣି।
ତରକାରୀ ବହୁତ ସାରା ଅଛି।
ତରକାରୀ ବହୁତ ସାରା। ଆବେ ସମ୍ବର ଚଟଣି ଥିବ, ବରା ଦେଇଛି ନା, ତ ସମ୍ବର ଚଟଣି ହିଁ ଥିବ ସେଥିରେ, ଦେଖିବ ରହିଥା। ଏ ବଢ଼ିଆ ଇଏଟା ହେଇଛି ନା କଣ୍ଟେନରଟା।
ଏଇଟା ବଢିଆ ଅଛି। ମୁଁ ଗିନା ନେଇକି ଆସେ।
ବାଢ଼ି ଦିଅ, ବାଢ଼ି ଦିଅ। କ'ଣ ଗରମ ହେଇଛି ଅଧିକା?
ନା ନା, ଏ ରବର କଲା ଗୋଟେ,
ଆଉ ଏଇଟା କ'ଣ? ଏଇଟା ସାମ୍ବରଟା।
ସେଇଥିପାଇଁ ଅଧିକା ଦେଇଦେଇଛି।
ହଁ, ସାମ୍ବରଟା ଅଧିକା ଦବନି ଆଉ କ'ଣ? ବରା ସାଙ୍ଗରେ ସାମ୍ବର। ତା ଭିତରେ ମସଲା ରହିଯାଇନି ତ?
ନା ନା।
ହେଁ?
ନା।
ନା ନା ନା, ଏଇଟା କ'ଣ? ଏଇଟା ତରକାରୀ ହେଇଥିବ। ହଁ, ଏ ତ କାଢୁନ ନା, ଦିଟାରେ ସାମ୍ବର ଦେଇଦେଲା କି?
ମତେ ଲାଗୁଛି ଦିଟା ସମ୍ବର ଦେଇଦେଇଛି ବୋଧେ।
ଏ ନା, ତରକାରୀ କୋଉଥିରେ ଦବ? ଏଇଠି। ହଁ।
ତରକାରୀଟା ଅଳ୍ପ ଦେଇଥିବ।
ଏଇଟା।
ବସି ଯାଇଛି ମେନ୍।
କ'ଣଟା? ଚଟଣିଟା? ଆବେ ବୋହିଲା ତା ଚାରିଆଡ଼େ। ସେତିକି ନଉନ, ସେତିକି ନେଇଥାଅ, ତାକୁ ପରେ ପୁଣି ଇଏ କରିଦବ ଆଉ। ହଉ, ସେତିକି ନେଇଥାଅ। ପୁରା ପାଣିଆ ଚଟଣି ଏଇଟା। ଏତେ କ'ଣ ହବ ୟାର? ପୁଳାଇ ପୁଳାଇ ଦେଇଦଉଛ, ତରକାରୀ ପୁଳାଇ ଦବା କଥା ସିନା।
ତଳେ ବସି ଯାଇଛି ମେନ୍।
ହଁ, ସେ ଥାଉ, କିଛି ଦରକାର ନାହିଁ।
ତରକାରୀ ଅଳ୍ପ ଦେଇଛି ମୁଁ।
ଗଧ ଲୋକ ଗୁଡ଼ାକ ଏଗୁଡ଼ା। ତରକାରୀଟା ଅଧିକା ଦବା ମାନେ ଏଗୁଡ଼ା ସମ୍ବର ଚଟଣି ଏଗୁଡ଼ା କିଏ ଖାଇବ ଏତେ? ହଁ କି ନାହିଁ କହୁନୁ?
ଏଇଟା କିନ୍ତୁ ମତେ ଭଲ ଲାଗେ।
ହଉ, ସେଆକୁ ପିଇ ଦିଅ ଯା। ତରକାରୀ ଖାଇବନି ତାହେଲେ ତମେ ତ?
କାଇଁ?
କ'ଣ କାହିଁକି?
ଅର୍ଡର କରିଛି ମୁଁ।
ହଁ, ଅର୍ଡ଼ର କରିଛ ତମେ ବୋଲି କ'ଣ? ପେ ତ କରିଛି ମୁଁ।
ହଁ ତ ପେ କଲେ କଣ ହେଲା? କରିବା ଲୋକ ହଉଛି ମୁଁ, ଅର୍ଡର କରିବା ଲୋକ।
ଏଇଟା କ'ଣଟା? ଏଇଟା ମୋ ଜିନିଷଟା। ବାସ୍ ବାସ୍ ବାସ୍। ସେଟା ଆଳୁ ତରକାରୀ ଦେଇଦେଇଛି ନା କ'ଣ? ଆଳୁ ଛୋଲେ ନା?
ଆଳୁ ବୁଟ ତରକାରୀ।
ଆଳୁ ବୁଟ ନା?
ଏଠି ପୁରୀ କି କଚୋରି କହୁଛନ୍ତି ନା?
ହଁ। କେତେଟା ପୁରୀ ଦେଇଛି କିରେ?
ଚାରିଟା ପୁରୀ ଏଡ଼ିକି ଏଡ଼ିକି।
ଚାରିଟା ପୁରୀ, ଚାରିଟା ପୁରୀ, ଚାରିଟା ବରା, ଚାରିଟା ଇଟଲି ନା କ'ଣ?
ହୁଁ।
ହଁ, ଭାଙ୍ଗିଦେ ହେଲା।
ଆଉ ସେ ଖୋଲୁନଥିଲା, ମୁଁ ଆଉ କଣ କରିବି?
ହଁ, ଖୋଲୁନଥିଲା ବୋଲି କ'ଣ? ବରା ଗୁଡ଼ା ମସ୍ତ ଦେଖାଯାଉଛି ୟାର, ସଫ୍ଟ ସଫ୍ଟ ହେଇଛି ପୁରା।
ଇଟଲି ବି ବଢିଆ ସଫ୍ଟ ସଫ୍ଟ ହେଇଯିବ।
ହଁ।
ହୁଁ, କିନ୍ତୁ ଥଣ୍ଡା ହେଇଯାଇଛି ସବୁ।
ହଁ, ଚାଲ, ମୁଁ ଏଇଆକୁ ନେଇଯାଉଛି।
ଓ ହ୍ୟାଲୋ।
କ'ଣ? ଆସ, ଆଣିକି ଆସ ବାକି ସବୁ। ଆଜିର ବ୍ରେକଫାଷ୍ଟ ଆମର ଇଟଲି, ବରା, ପୁରୀ ର ଏଇଟା ବୁଟ ତରକାରୀ, ଏଇଟା ସମ୍ବର, ହାତ ଉଠା, ହାତ ଉଠା, ଏଇଟା ଚଟଣି। ଖାଇକି କୁହ କେମିତି ଲାଗୁଛି? ଭଲ ଲାଗୁଛି? ହଁ।
ହୁଁ।
A few moments later.
ଲୁଚି ଲୁଚିକି ଏଠି ବୋର୍ନଭିଟା ଖିଆ ଚାଲିଛି ମ୍ୟାଡ଼ାମଙ୍କର। ଦେଖ, ସମସ୍ତେ ଦେଖ।
ତମେ ତ ଯାଚି ଖାଇଲଣି।
A few moments later.
Show ଏବେ ସନ୍ଧ୍ୟାରେ ବର୍ଷା ପାଗକୁ ଗରମା ଗରମ ଚା ମିଳିଯାଇଛି। ମୁଁ ବସି ଚା ଏନ୍ଜୟ କରୁଛି। ବାহ, ନର୍ମାଲି ଏମିତି ଚା ପିଇବାକୁ ଭଲ ପାଏନି ମୁଁ, କେବେ କେବେ ଥଣ୍ଡା ପାଗରେ। ଏବେ ତଣ୍ଟିରେ ଟିକେ ଭଲ ଲାଗୁନଥିଲା, ଥଣ୍ଡା ଥଣ୍ଡା ବାହାରେ ଅଛି, ମାନେ ଲାଷ୍ଟ 2 ଡେଜ୍ ହେଇଗଲାଣି। ତ ମୁଁ ଏବେ ଚା ହିଁ ଏନ୍ଜୟ କରୁଛି ବସିକି। ସର ଗୁଡ଼ା ପଶିଗଲା ରେ।
ତ ଏବେ ଆମେ ଖାଇ ପିଇକି ପଳେଇ ଆସିଛୁ ବେଡ଼କୁ ରେଷ୍ଟ ନେବା ପାଇଁ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ହିଁ ଏଣ୍ଡ କରିବା। ଆଜି ଡେରେ ସେମିତି କିଛି ସ୍ପେଶାଲ ବି ନଥିଲା, ତ ଆମେ ଦୁଇ ଜଣ ଦୁଇ ଜଣଙ୍କ ସହିତ ହିଁ ଟାଇମ୍ ସ୍ପେଣ୍ଡ କରୁଛୁ। ଆଜି ଯାହା ବି ଆମେ ଘରେ କରିଛୁ ଦିନ ଯାକ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରିଛୁ। ପୁଣି ଦେଖା ହବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye and lots of love.